ବୌଦ୍ଧ ଜିଲାରୁ ପୁରୀକୁ ଗଲା ରଥ କାଠ, ପୂଜା ଅର୍ଚ୍ଚନା ପରେ ଶୁଭାରମ୍ଭ କଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଞ୍ଚଳରୁ ପୁରୀକୁ ଗଲା ରଥ କାଠ। ଏନେଇ ରବିବାର ଦିନ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା କରି ହରିବୋଲ ହୁଳୁହୁଳିରେ ରଥ ଗାଡ଼ିକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ ସୁବ୍ରତ ପଣ୍ଡା। ପ୍ରଥମେ ଗାଡ଼ିକୁ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 20 ଖଣ୍ଡ ଧଉରା ଏବଂ 8 ଖଣ୍ଡ ଅସନ କାଠ ରଥ ନିର୍ମାଣ ପାଇଁ ପଠାଯାଇଛି। ପରବର୍ତ୍ତୀ ସମୟରେ ପୁଣି ପୁରୀକୁ ରଥ କାଠ ପଠାଯିବ ବୋଲି ଡିଏଫ୍ଓ ଦେବପ୍ରିୟ କମ୍ପ ସୂଚନା ଦେଇଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରବୀଣ ବଣୁଆ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ବିଡିଓ ହରଭଙ୍ଗା ଶରତ ସେଠୀ, ବୌଦ୍ଧ ରେଞ୍ଜର ଅର୍ଚ୍ଚନା କମାଙ୍ଗ, ମୀନାକ୍ଷୀ କୁମୁରା, ଏସିଏଫ୍ ଫରେଷ୍ଟର ପ୍ରସନ୍ନ ପ୍ରଧାନ, ବାପୁନି ସାହୁ ପ୍ରମୁଖ ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।